ଭୁବନେଶ୍ୱର କେୟାର ହସ୍ପିଟାଲରେ ପାଳନ ହୋଇଛି ବିଶ୍ୱ ଷ୍ଟ୍ରୋକ୍ ଦିବସ। ପ୍ରତିବର୍ଷ 29 ଅକ୍ଟୋବରରେ ପାଳନ ହୋଇଥାଏ ବିଶ୍ୱ ଷ୍ଟ୍ରୋକ୍ ଦିବସ। ଏ ବର୍ଷର theme "Together we are greater than stroke." ଏହି ଅବସରରେ ଆଜି ଏକ ମିନି ୱାକାଥନର ଆୟୋଜନ କରିଥିଲେ କେୟାର ହସ୍ପିଟାଲ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିଲେ। ଖାଦ୍ୟ ପ୍ରଣାଳୀରେ ପରିବର୍ତ୍ତନ ସହିତ ଶାରୀରିକ ପରିଶ୍ରମ କମ୍ ହେବାରୁ ଷ୍ଟ୍ରୋକ୍ ସମସ୍ୟା ଭାରତରେ ବଢୁଥିବା ଡାକ୍ତର କହିଛନ୍ତି। ସେଭଳି ଆଜିର ଦିନରେ ଶାରୀରିକ ପରିଶ୍ରମ କରିବାର ବଡ଼ ଆବଶ୍ୟକତା ରହିଛି, ଏକଥା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି।
ଏହି ପାଳନର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଷ୍ଟ୍ରୋକ୍ ଗୋଟେ ନ୍ୟୁରୋଲୋଜିକାଲି ବ୍ରେନ୍ଗତ ରୋଗ, ଗୋଟେ ବହୁତ କମନ୍ କଣ୍ଡିସନ୍, ଯେଉଁଟାକି ପ୍ରତି ଚାରି ଜଣଙ୍କର ଜଣଙ୍କର ଷ୍ଟ୍ରୋକ୍ ହେବାର ରିସ୍କ ରହିଥାଏ ଏବଂ ଷ୍ଟ୍ରୋକ୍ ବହୁତ କ୍ରିଟିକାଲ ଇଲନେସ୍ ଏବଂ ଡିଜାବିଲିଂ ଇଲନେସ୍। ତ ତେଣୁ ଷ୍ଟ୍ରୋକ୍ର ଯଦି ଆମେ ଏୱାରନେସ୍ ଆମର ଜେନେରାଲ ପପୁଲେସନ୍ ମାଧ୍ୟମରେ କରିପାରିବା, ତାହେଲେ ଷ୍ଟ୍ରୋକ୍ ବିଷୟରେ ଲୋକମାନେ ଜାଣିବେ ଏବଂ ଷ୍ଟ୍ରୋକ୍ର ଇମିଡ଼ିଏଟଲି ଯଦି ଆମେ ଚିକିତ୍ସା ଷ୍ଟାର୍ଟ କରିବା, ଯେଉଁଟାକି ଆମେ ଗୋଲ୍ଡେନ୍ ୱିଣ୍ଡୋ ପିରିୟଡ଼ କହୁଛୁ, 4.5 ଘଣ୍ଟା, 4 hour 30 minutes, ତା ଭିତରେ ଯଦି ଆମେ ଚିକିତ୍ସା ଶୀଘ୍ର ଷ୍ଟାର୍ଟ କରିବା, ତାହେଲେ ବହୁତ ଷ୍ଟ୍ରୋକ୍ ଆମେ ରିଭର୍ସ କରିପାରିବା ଏବଂ ଯଦି ବହୁତ ସିଭିୟର ଷ୍ଟ୍ରୋକ୍ ହେଉଥିବ, ତାକୁ ମଧ୍ୟ ଆମେ ମାଇଲ୍ଡ ଫର୍ମକୁ କରିପାରିବା।
କେୟାର ହସ୍ପିଟାଲ ତରଫରୁ ଏ ୱାକାଥନର ଆରେଞ୍ଜମେଣ୍ଟ କରାଯାଇଛି। ଏ ୱାକାଥନର ମୂଳ ଉଦ୍ଦେଶ୍ୟ ହେଲା ଯେ ଷ୍ଟ୍ରୋକ୍ ଯେଉଁଟା ବହୁତ ସମୟରେ ଜୀବନ ନେଇଯାଇଥାଏ, ତାକୁ କେମିତି ସଚେତନତା ଦ୍ୱାରା ମୁକାବିଲା କରାଯାଇପାରିବ, ଟାଇମଲି ମେଡ଼ିକାଲ ଇଣ୍ଟରଭେନସନ୍ ଦ୍ୱାରା ମୁକାବିଲା କରାଯାଇପାରିବ, ସେଇ ବାର୍ତ୍ତା ନେଇ ଆଜିର ୱାକାଥନ ହେଇଛି। କେୟାର ହସ୍ପିଟାଲ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବେସିକାଲି ଇମର୍ଜେନ୍ସି ମେଡ଼ିକାଲ କେୟାର କ୍ଷେତ୍ରରେ ଭୁବନେଶ୍ୱରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି।
ଆମେ ଚାରି ଜଣଙ୍କ ଭିତରେ ଏଇନା ଆମେ ଚାରି ଜଣ ଛିଡ଼ା ହେଇଛୁ, ଜଣଙ୍କ ଷ୍ଟ୍ରୋକ୍ ହେଇଯିବାର ସମ୍ଭାବନା ବହୁତ ହାଇ ଅଛି। ତ ସେଇ ଜିନିଷର ଆୱେରନେସ୍ ଆମ ପାଖରେ ଅଛି କି ନା? ଆମେ ଜାଣିନୁ ଏଇ କଥାଟା କି ଏଇଟା ଏତେ ଗୁରୁତ୍ୱ ଧରୁଛି ବୋଲି। ସେଇଥିପାଇଁ ବହୁତ ଜରୁରୀ, ସମସ୍ତେ ଏଇଟା ଜାଣିବା ଦରକାର। ଆଉ ଆମେ ଷ୍ଟ୍ରୋକ୍ରୁ ବଞ୍ଚିବା କେମିତି? Prevention is always better than cure, ଆମେ ଛୁଆବେଳୁ ଜାଣିଛୁ ଏଇ କଥାଟା, କିନ୍ତୁ ତା ପାଇଁ ଆମେ କିଛି କରୁଛୁ କି? ତ ସେଇଟା ଫର୍ଷ୍ଟ ହେଲା ଆମ ସିଡେଣ୍ଟାରୀ ଲାଇଫଷ୍ଟାଇଲଟାକୁ କେମିତି ଆମେ ସାଇଡ୍ କରିବା ଆଉ ଆମେ ଟିକେ ଆକ୍ଟିଭ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା। ତା ପାଇଁ ଏଇ ୱାକାଥନ୍ ଆରେଞ୍ଜ କରାହେଉଛି, ସୋ that ସମସ୍ତେ ଟିକେ ମୋଟିଭେଟ୍ ହୁଅନ୍ତୁ। Just brisk walking 3 to 4 times a week ଆମର ଷ୍ଟ୍ରୋକ୍ ଫ୍ୟାକ୍ଟର୍ସ, ଯେତିକି ରିସ୍କ ଫ୍ୟାକ୍ଟର୍ସ ଅଛି, ତାକୁ କମେଇବାରେ ବହୁତ ହେଲ୍ପଫୁଲ୍ ହୁଏ।